ଆଉ ଭାଇ ଭାଉଜ ଦୁଇ ଜଣ କିସ କରୁଛ ରେ? କିସ କଥା ହଉଛ? କୁହ, କି ଖବର କୁହ, କି କଥା ହଉଛ? ଆଉ ଭାଉଜ ତ ମତେ ଘୁରି ଘୁରି ଅନେଇଲେ। ଆଉ ଅନେଇବିନି, ଆଉ କାହାକୁ ଅନେଇବି କୁହ? ଆଉ ୟାର ଭାଉଜ ତ କି କହିବ, ଭାଉଜ ଆଜି ଖାଇନାହାନ୍ତି ଜାଣିଛ। ମୁଁ ତାକୁ କହୁଛି ଯେ ଖାଉ ଖାଉ, ଖାଇନାହାନ୍ତି। ଆଉ ତୁମେ ତ ତାକୁ ଖାଇତେ ଦଉନ, 24 ଘଣ୍ଟା ତ ତା ସାଙ୍ଗରେ କଥା ହେଲା, ଆଉ ସେମାନେ କେତେବେଳେ ସେମାନେ ଖାଇବେ କୁହ? କୁହନି ୟାର, ମତେ ଭୋକ ଲାଗୁନି ୟାର, ଖାଇବି। ସକାଳେ ଖାଇଥିଲି, ଆଉ ଭୋକ ଲାଗୁନି ଏବେ। କାହିଁକି ତୁମକୁ ଭୋକ ଲାଗିବ କୁହ ନା? ଭାଉଜ ଭାଇ ସାଙ୍ଗରେ ଅଛନ୍ ନା, କାହିଁକି ତୁମକୁ ଭୋକ ଲାଗିବ? ଭାଇ ନଥିଲେ ଭୋକ ଲାଗିଥାନ୍ତା, ଭାଇ ଅଛନ୍ ପାଖରେ, ତୁମକୁ କାହିଁ ଭୋକ ଲାଗିବ କୁହ? ହଁ, ଭାଇ ଥିଲେ ଭୋକ ଲାଗିବନି ନି, ଆଉ ତୁମେ ଥିଲେ? ଆରେ ମୁଁ ସେମିତି ୟାର, ମତେ ଭୋକ ଲାଗେନି, ଝିଅ ପିଲାମାନଙ୍କୁ ଭୋକ ଲାଗେନି ବୁଝିଲ। ହଁ, ଭୋକ ଲାଗେନି ତୁମକୁ, ଖାଲି ଭୋକ ଲାଗେନି ହେଲା, ଖାଇବା ପିଇବା ତ ଛାଡ଼ିଦେଲନି। ଆଗରୁ ଭଲ ଥିଲ, ମୁଁ କଥା ହଉଥିଲି ତୁମ ସାଙ୍ଗରେ, ଖାଉଥିଲ ପିଉଥିଲ, ବିନ୍ଦାସରେ ରହୁଥିଲ। ଆଉ ଯେବେ ପାଖରୁ ତୁମ ସାଙ୍ଗରେ କଥା ହଉଛ, ଖାଇବା ପିଇବା ପୁରା ଛାଡ଼ି ଦେଇଛ। ଆରେ ନାଇଁ, ମୁଁ ଆଗରୁ ବି ସେମିତି, ମୁଁ ଦିନଟାରେ ଥରେ ଖାଏ, ଆଉ ଥରେ ରାତିରେ ଖାଏ, ଦୁଇଥର ଖାଏ। ସକାଳେ ଥରେ, ଦ୍ୱିପହରେ ଖାଏନି ବିଶେଷ କରି, କେବେ କେମିତି ଖାଏ, ଆଉ ନହେଲେ ରାତିରେ ଏକାଥରେ ଖାଏ। ହଁ, ବିନା ଖାଇକି ବି ତୁମେ ଏମିତି ଏତେ ବଢିଆ ଚେହେରା ହେଇଛି। ଆମେ ଭାଇ ଦିନେ ଯଦି ନ ଖାଇବା ନା, ଆମେ ପୁରା ପାତଳୁ ହେଇଯିବା। ଆରେ ମୁଁ କିସ ଦିନଟାରେ ଦୁଇଥର ଖାଇକି ମୁଁ ତ ଜମା ରହିପାରେ, ଦିନଟାରେ 5 ଥର ଖାଏ ମୁଁ। ଆଉ ଭାଉଜ ତୁମକୁ କିସ କହିଥିଲେ, କେତେ ଦୂର ଗଲା ବାଟ? କିସ କହିଥିଲା ମୋର ମନେ ପଡୁନି। ଆରେ ଏଇ ଯେ କହିଥିଲେ ସେଟିଂ ଗୋଟେ କରିଦିଅ, ଆଉ ସେଟିଂ ବେଟିଂ କରିଦେଲନି? ଆରେ କରିବି କରିବି, ଚିନ୍ତା କର। କରିବି କରିବି, ଚିନ୍ତା କରନି କହୁଛ, କେତେ ଦିନ ହେଲାନି ତୁମେ କରିବି କରିବି କହୁଛ, କାଲି କାଲି କହୁଛ, କାଲି ପହଞ୍ଚିନି ଏପର୍ଯ୍ୟନ୍ତ। ହଁ, କରିଦେବି, ଚିନ୍ତା କରନି ହେଲା। ଆରେ କାହିଁ କେବେ କରିଦଉଛ? ସେଦିନ ତୁମ ଗାଁକୁ ଯାତ୍ରା ଦେଖତେ ଯାଇଥିଲି, ଆଉ ତୁମକୁ କହିଲେ ଯେ ମତେ ଭୋକ ଲାଗୁଛି, କିଣିଦିଅ ଦୋକାନରେ, କିଣିବି ଦେଲନି। ଆରେ କିଣି ଦେଇଥାନ୍ତି, ସେଠି ମୋର ଅପା ମାନେ ଥିଲେ, ମୁଁ କିଣି ଦେଇ ପାରିଲିନି, ସରି। ଆଉ ଦିନେ ଆସିବ, କିଣିଦେବି ହେଲା। ଆରେ ତୁମର ଭାଉଜ ତୁମକୁ କିଣି ଦେଇ ପାରିବେନି ହେଲା। କେତେ ଦିନରୁ କହୁଛ, ଦିନେ ବି କିଣିଦେଲନି। ଆରେ ସେ ଆର ବର୍ଷ ଯାଇଥିଲା, ତୁମେ ତାକୁ କିଣିବି ଦେଲନି? ଆରେ କିଣି ଦେଇଥାନ୍ତି, ଅପା ମାନେ ଥିଲେ ନା, ଅପା ମାନେ ନଥିଲେ ମୁଁ କିଣି ଦେଇଥାନ୍ତି।